ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ସ୍ୱାସ୍ତିକା ଲାଇଫଷ୍ଟାଇଲ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସେଦିନ ଚିତା ଲାଗି ଅମାବାସ୍ୟା ଥିଲା, ତ ସେଥିପାଇଁ ମୁଁ ପୂଜା କରିବା ପାଇଁ ସକାଳୁ ଏଠି ପୂଜାରେ ଲାଗି ପଡ଼ିଛି। ଠାକୁରଙ୍କୁ ବହୁତ ଭଲରେ ସକାଳୁ ପୂଜା କରିଦେଲେ ଘରଟା ବି ବହୁତ ଭଲ ଲାଗେ, ନିଜକୁ ବି ବହୁତ ଭଲ ଲାଗେ। ପୂଜାପୂଜି କାମ ସକାଳୁ ସାରିଦେଲେ ବହୁତ ଭଲ ଲାଗେ, ଦିନ ସାରାଟା ଯେମିତି ପୁରା ଖୁସି ଖୁସି ଲାଗେ। ମୁଁ ସେଥିପାଇଁ ସକାଳୁ ଓଳି ତ ସବୁଦିନ ଚେଷ୍ଟା କରେ କରିବା ପାଇଁ, କିନ୍ତୁ ସବୁଦିନ ସକାଳୁ ପୂଜା କରିପାରେନି। କିନ୍ତୁ ଯେଉଁଦିନ ପୂଜାପୂଜି କାମ ଥିବ, ସେଦିନ ମୁଁ ସକାଳୁ ଚେଷ୍ଟା କରେ କରିଦେବା ପାଇଁ। ତାପରେ ପରେ ଦିନ ସାରା ପୁରା କାମ ଲାଗି ରହିଥାଏ। ତ ସେଥିପାଇଁ ସେଦିନ ଚିତା ଲାଗି ଅମାବାସ୍ୟା ଥିଲା, ତ ମୁଁ ରାତିରୁ ସବୁ କାମ ସାରି ଦେଇଥିଲି। ଘରଦ୍ୱାର ଓଳାଓଳି, ପୋଛାପୋଛି ଆଉ ବାସନ ମାଜିବା, ଗ୍ୟାସ୍ ଚୁଲା ପୋଛିବା ସବୁ ସାରି ଦେଇଥିଲି। ସେଥିପାଇଁ ସକାଳୁ ଉଠିକି ଆଗ ମୁଁ ଅରୁଆ ଚାଉଳ ବତୁରେଇ ଦେଲି। ଆଜି ଚିତା ଲାଗି ଅମାବାସ୍ୟା, ତ ସେଥିପାଇଁ ଚିତଉ ପିଠା କରିକି ଠାକୁରଙ୍କ ପାଖରେ ପୂଜା କରିବା ପାଇଁ ମୁଁ ଆଗ ସକାଳୁ ଓଳି ଅରୁଆ ଚାଉଳ ବତୁରେଇ ଦେଇଥିଲି ଗାଧେଇକି ଆସିକି। ତାପରେ ଏଠି 2ଟା ନଡ଼ିଆ ଭାଙ୍ଗିକି ତାକୁ ଛୁରୀରେ କାଢ଼ିଦେଲି। ଆଉ ସକାଳୁ ବତୁରେଇ ଥିବା ଅରୁଆ ଚାଉଳ ତାକୁ ଭଲ ଭାବେ ଧୋଇକି ନଡ଼ିଆ ସହିତ ବାଟିଦେବି। ବାଟିକି ଟିକେ ଗୁଡ଼ ସହିତ ମୁଁ ପ୍ରଥମେ ଚିତଉ ପିଠା କରିକି ଆଗ ଠାକୁରଙ୍କ ପାଖରେ ପୂଜା କରିଦେବି। ସେଦିନ ମୁଁ ଆଗ ପୂଜା ଘରେ ଆଗ ଠାକୁରଙ୍କୁ ଯେମିତି ପୂଜା କରନ୍ତି, ସେଦିନ ସେମିତି ପୂଜା କରିଦେଇଥିଲି। ଝୁଣା, ଧୂପ, ଆଳତି ସବୁ ଫୁଲ ହେରିକା ସବୁ ଦେଇ ଠାକୁରଙ୍କୁ ପୂଜା କରିଦେଇଥିଲି। ମୁଁ କହିଲି ସକାଳୁ ପୂଜା କରିସାରିଲା ପରେ ତାପରେ ଚିତଉ ପିଠାଟା କରିକି ପୂଜା କରିବି, ନହେଲେ ପୂଜା ଡେରି ହେଇଯିବ। ସେଥିପାଇଁ ଆଗ ସକାଳୁ ପୂଜା ସାରିଦେଲି। ତାପରେ ପୂଜା ସାରି ସାରିଲା ପରେ ଆସିକି ମୁଁ ଚାଉଳ ନଡ଼ିଆ ବାଟିଲି ଆଉ ଚିତଉ ପିଠା କଲି। ଚିତଉ ପିଠା ପାଇଁ ମୁଁ ଅରୁଆରେ ତରକାରୀ, କିନ୍ତୁ ତରକାରୀ କରିବା ଟିକେ ଡେରି ହେବ ବୋଲି ଆଗ ଗୁଡ଼ ଦେଇକି ଆଗ ମୁଁ ଏଠି ଚିତଉ ପିଠା କରିଦେଉଛି। ତ ଦେଖନ୍ତୁ, ବର୍ତ୍ତମାନ ଚାଉଳ ନଡ଼ିଆ ଭଲ କି ଚିକଣ ପାଲିସ୍ କରି ବାଟି ଦେଇଛି। ଚାଉଳ ନଡ଼ିଆର ଚିତଉ ପିଠା ପୂଜା କରିବା ପରେ ମୁଁ ତାକୁ ପିଲାମାନଙ୍କ ପାଇଁ ବି ରଖିଦେବି, ପିଲାମାନେ ବି ଖାଇବେ। ଆଉ ଚାଉଳ ନଡ଼ିଆ ଚିତଉ ପିଠାଟା ବହୁତ ବି ଭଲ ଲାଗିଥାଏ। ତ ସେଥିପାଇଁ ଏଠି ଟିକେ ଦେଖନ୍ତୁ, ମୁଁ ଲୁଣ ପକାଇଲି। ଲୁଣ ପକାଇ ସାରିଲା ପରେ ଘିଅରେ ମୁଁ ଚିତଉ ପିଠାଟା କରିବି। ଆଉ ପୂଜା ଯେହେତୁ କରୁଛି, ମାନେ ମୁଁ ତେଲ ୟୁଜ୍ କରୁନି, ଆଉ ତ ସେଥିପାଇଁ ଏବେ ଘିଅ ଲଗେଇକି ମୁଁ ଚିତଉ ପିଠା ଆଗ 2ଟା କରିଦେବି ଠାକୁରଙ୍କର ପୂଜା ପାଇଁ। ମୁଁ ଯେହେତୁ ସକାଳୁ ଓଳି ପୂଜା ସାରି ଦେଇଥିଲି, ତ ସେଥିପାଇଁ ଆଉ ଥରେ ଦୀପ ହରିକା ଧୂପ ଲଗେଇକି ଠାକୁରଙ୍କ ପାଖରେ ପୂଜା କରିବି। ଯେହେତୁ ପୂଜା ସରିବାର ଘଣ୍ଟା ଦେଢ଼ ଘଣ୍ଟା ହେଇଗଲାଣି, ଏବେ ମୁଁ ଏସବୁ ରେଡ଼ି କରିବାକୁ ଟିକେ ଟାଇମ୍ ତ ଲାଗିବ ନା। 2ଟା ନଡ଼ିଆ ତାକୁ କୋରେଇକି ଚାଉଳ ହରିକା ବାଟିକି କରିବା ପାଇଁ। ସେଥିପାଇଁ ସକାଳୁ ପୂଜାଟା ଡେରି ନ କରିକି ଆଗ ପୂଜା କାମ ସାରିଦେଲି। ତାପରେ ଦେଖନ୍ତୁ, ଏବେ ଗୁଡ଼ ମୁଁ ଦେଇକି ଚକୁଳି ପିଠା ଠାକୁରଙ୍କ ପାଇଁ ପୂଜା କରିବା ପାଇଁ କରିଦେଲି। ଆଉ ଏଠି ମୁଁ ବର୍ତ୍ତମାନ ଠାକୁରଙ୍କର ଯେଉଁ ସକାଳୁ ପୂଜା କରିଥିଲି, ତାକୁ ଟିକେ ସାଇଡ଼୍ କରିଦେଇ ସବୁ ସଜାଡ଼ା ସଜାଡ଼ି କରିକି ଆସିଲି ଠାକୁରଙ୍କ ଘରଟା ଆଉ ଥରେ ପୂଜା କରିବା ପାଇଁ। ପ୍ରସାଦ କରିସାରିଲା ପରେ ଏବେ ଆଉ ଥରେ ପୋଛାପୋଛି କରିକି ପୁଣି ଆଉ ଥରେ ଦୀପ, ଧୂପ, ଆଳତି ସବୁ କରିକି ଆଉ ଥରେ ଠାକୁରଙ୍କୁ ପୂଜା କଲି। ଆଉ ଭୋଗ ସମର୍ପଣ କରିସାରିଲା ପରେ ମୁଁ ଯାହାହେଲେ ବି ଟିକେ ଭୋଗ ପାଇସାରିବା ପରେ ପୁଣି ଦ୍ୱିପହର ପାଇଁ ଆଉ ଥରେ ରୋଷେଇ କ'ଣ କରିବି, ପିଲାମାନେ ବି ଆସିବେ ଖାଇବା ପାଇଁ। ତ ଦେଖନ୍ତୁ, ମୋ ପୂଜା, ଠାକୁରଙ୍କୁ ପୂଜା କରିଛି। ତ ସକାଳ ମୋତେ ଏମିତି ବହୁତ ଭଲ ଲାଗେ ପୂଜାପୂଜି କରିବା ପାଇଁ। ତ ସକାଳ ଓଳି ପୂଜା ଟିକେ ଡେରି ହେଇଯାଏ, କିନ୍ତୁ ଯେତେବେଳେ ପୂଜାପୂଜି ଦିନ ଥାଏ, ସେଦିନ ମୁଁ ଭଲରେ ଜଲ୍ଦି ପୂଜା କରା ଷ୍ଟାର୍ଟ କରିଦିଏ। କାରଣ ନିହାତି ଭାବରେ ଦିନ ସାରା ବହୁତ କାମ ଥାଏ ତାପରକୁ ତାପର, ସେଥିପାଇଁ। ତ ଏଠି ଦେଖନ୍ତୁ, ମୁଁ ଏଠି ଠାକୁରଙ୍କୁ ଭୋଗ ସମର୍ପଣ କଲି। ଭୋଗ ସମର୍ପଣ କରିକି ଠାକୁରଙ୍କୁ ଭୋଗ ଦେଇକି ତାପରେ ମୁଣ୍ଡିଆ ମାରିକି ମୁଁ ଏଠୁ କବାଟ ବର୍ତ୍ତମାନ ଦେଇକି ଯିବି ହେରି। ଭୋଗ ଠାକୁର ଗ୍ରହଣ କରିବେ, ତ କବାଟ ତ ଦିଅନ୍ତି ନିହାତି, ସେଥିପାଇଁ ମୁଁ କବାଟ ବନ୍ଦ କରି ପଳେଇଲି। ଆସିଲି ତରକାରୀ କରିବା ପାଇଁ। ମୁଁ ସେଦିନ ବିନା ପିଆଜ ରସୁଣରେ ତରକାରୀ କରିଥିଲି। ଗୋଟା ଧନିଆ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଗରମ ମସଲା, ଟମାଟର ସବୁ ଏମିତି ଅରୁଆ ମସଲାରେ ତରକାରୀଟା କରିବି। ସେଥିପାଇଁ ଆଳୁ ଆଉ ଫୁଲକୋବି ଏଠି ଛାଣି ଦେଇଛି, ବୁଟ ଡାଲି ସିଝେଇ ଦେଇଛି। ଦେଖନ୍ତୁ, ବୁଟ ଡାଲିଟା ବି ସିଝି ଯାଇଛି। ଆଳୁ ସେଥିରେ ଗୋଟେ ସିଝେଇ ଦେଇଥିଲି, ତାକୁ ଟିକେ ତେଲରେ ଭାଜି କାଢ଼ି ଦେଇଛି। କୋବିଟା ବି ଟିକେ ଛାଣି ଦେଇଛି। ଦେଖନ୍ତୁ, ଅରୁଆ ମସଲାଟା ବି ରେଡ଼ି ହେଇଗଲାଣି ବର୍ତ୍ତମାନ। ଆଉ ଏଥିରେ ଏବେ ମୁଁ ଆଳୁ ଛାଣିକି ରଖିଥିବା ଆଳୁ ଭାଜି ଦେଇଥିଲି, ଆଳୁଟାକୁ ଏମିତି ମସଲାରେ କଷେଇ ଦେଲି। ଫୁଲକୋବି ବି ଏଥିରେ ପକାଇ ଦେଇଛି।
ସବୁ ଟିକେ କଷାକଷି କରିସାରିଲା ପରେ ଏଥିରେ ମୁଁ ବୁଟ ଡାଲି ଟିକେ ସମୟ 2 ମିନିଟ୍ କଷିଦେଲା ପରେ ତାପରେ ବୁଟ ଡାଲି ସିଝେଇକି ରଖିଥିଲି, ତାକୁ ବି ଦେଇଦେଲି। ଆଉ ତରକାରୀଟା ତ ଅରୁଆ ମସଲା ତରକାରୀ ଜଲ୍ଦି ହେଇଯାଏ, ହେଇଗଲା ବି। ଧନିଆ ପତ୍ର ପକାଇ ଦେଇଛି। ଆଉ ଚିତଉ ପିଠା ସବୁ କରିସାରିଛି ମୁଁ, ଏବେ ସବୁ ରେଡ଼ି ହେଇଯାଇଛି। ଦେଖନ୍ତୁ, ଚିତଉ ପିଠା, ଅରୁଆରେ ତରକାରୀ। ସେଦିନ ମୁଁ ଠାକୁରଙ୍କୁ ତ ଗୁଡ଼ ସହିତ ପୂଜା କରିଦେଇଥିଲି, ତାପରେ ଏମିତି ସମର୍ପଣ କରିଦେଇକି ମୁଁ ନିଜେ ଗ୍ରହଣ କଲି। ରହୁଛି, ଜୟ ଜଗନ୍ନାଥ।